ନମସ୍କାର ବନ୍ଧୁଗଣ, ଆମର ଚ୍ୟାନେଲ ଭଗବତ ଚିନ୍ତନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଅଗଷ୍ଟ 7 ତାରିଖ, ଫ୍ରେଣ୍ଡସିପ୍ ଡେ। ସର୍ବପ୍ରଥମେ ଆପଣମାନଙ୍କୁ ହାପି ଫ୍ରେଣ୍ଡସିପ୍ ଡେ। ସେଦିନ ଥିଲା ଜୁଲାଇ 30 ତାରିଖ, ଇଣ୍ଟରନ୍ୟାସନାଲ ଫ୍ରେଣ୍ଡସିପ୍ ଡେ। ଆମ ସମୟରେ ଯେତେବେଳେ ଆମେ ଛୋଟ ଥିଲୁ, ସେତେବେଳେ ଆମେ ଫ୍ରେଣ୍ଡସିପ୍ ଡେ ପାଳନ କରୁନଥିଲୁ। ଫ୍ରେଣ୍ଡସିପ୍ ଡେ କେମିତି ପାଳନ ହୁଏ ସେ କଥା ବି ଆମେ ଜାଣିନଥିଲୁ। ବର୍ତ୍ତମାନ ଛୋଟ ଛୋଟ ପିଲାମାନେ ଫ୍ରେଣ୍ଡସିପ୍ ଡେ ଉତ୍ସାହର ସହିତ ପାଳନ କରୁଛନ୍ତି, କେକ୍ କାଟୁଛନ୍ତି, ନାଚ ଗୀତ କରି ସେଲିବ୍ରେଟ୍ କରୁଛନ୍ତି। ହେଲେ ସେମାନେ ପ୍ରକୃତ ବନ୍ଧୁ କ'ଣ ଜାଣିନାହାନ୍ତି। କିନ୍ତୁ ଆମ ସମୟରେ ଆମେ ଫ୍ରେଣ୍ଡସିପ୍ ପାଳନ କରୁନଥିଲୁ, କିନ୍ତୁ ପ୍ରକୃତ ବନ୍ଧୁ କ'ଣ ଜାଣିଥିଲୁ। ତାହେଲେ ଆଜି ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ପ୍ରକୃତ ବନ୍ଧୁ କାହାକୁ କହନ୍ତି। ଧର୍ମପରାୟଣ ରାଜା ବିକ୍ରମାଦିତ୍ୟ ପରେ ଭୋଜରାଜା ଥିଲେ, ରାଜୁତି କରୁଥିଲେ। ଭୋଜରାଜା ବହୁତ ଧର୍ମପରାୟଣ ଥିଲେ। ତାଙ୍କର ଗୋଟିଏ ବୋଲି ପୁତ୍ର ଥିଲା। ରାଜପୁତ୍ର ଦିନେ ଶିକାର କରିବାକୁ ଜଙ୍ଗଲକୁ ଯାଇଥିଲେ। ଜଙ୍ଗଲରେ ବୁଲୁ ବୁଲୁ ମଧ୍ୟ ଜଙ୍ଗଲର ମଧ୍ୟଭାଗକୁ ପଳେଇଥିଲେ। ସେ ଆଉ ବାଟ ପାଉନଥିଲେ। ଏମିତି ଘୋର ଜଙ୍ଗଲ ମଧ୍ୟରେ ଗୋଟିଏ ବାଘ ହାବୁଡ଼ରେ ପଡ଼ିଲେ। ବାଘ ହାବୁଡ଼ରେ କିପରି ରକ୍ଷା ପାଇବ ବୋଲି ସେ ଗୋଟେ ଗଛ ଉପରକୁ ଚଢ଼ିଗଲେ। ସେ ଗଛରେ ଗୋଟିଏ ଭାଲୁ ସେତେବେଳେ ଆଶ୍ରୟ ନେଉଥିଲା। ତଳେ ବାଘ, ଉପରେ ଭାଲୁ। ସେ ବହୁତ ଭୀତତ୍ରସ୍ତ ହେଇ ଡରିକିରି ବସିଥିଲେ। କିନ୍ତୁ ଭାଲୁଟି ଆଶ୍ୱାସନା ଦେଲା, ହେ ରାଜପୁତ୍ର, ତୁମେ ଡର ନାହିଁ, ଆମେ ଦୁଇ ଜଣ ଆଜିଠାରୁ ବନ୍ଧୁ। ରାଜପୁତ୍ର ଟିକେ ଆଶ୍ୱାସନା ଲାଭ କଲେ। ପ୍ରଥମ ପହର ସରିଲା। ଦ୍ୱିତୀୟ ପ୍ରହରରେ ରାଜପୁତ୍ର ଚେଇଁଲେ, ଭାଲୁ ତା କୋଳରେ ମୁଣ୍ଡ ଦେଇ ଶୋଇଲା। ବାଘ ପ୍ରଥମ ଥର ଭାଲୁକୁ ଯାହା କହିଥିଲା, ରାଜପୁତ୍ରକୁ ମଧ୍ୟ ସେଇଆ କହିଲା। ରାଜପୁତ୍ର ଡରିଗଲା। ରାଜପୁତ୍ର କହିଲା, ପ୍ରକୃତରେ ଏମାନେ ହେଲେ ପଶୁଜନ୍ତୁ, ଏମାନଙ୍କୁ ଭୋକ ହେଲେ ମୋତେ ଏମାନେ ମାରିକିରି ଖାଇଦେବେ। ତେଣୁ ସେ ଭାଲୁକୁ ପେଲି ଦେବାକୁ ଚେଷ୍ଟା କଲା। କିନ୍ତୁ ଭାଲୁମାନେ ହାତରେ ତାଙ୍କ ହାତ ଗୋଡ଼ରେ ଥିବା ନଖ ସାହାଯ୍ୟରେ, ସେ ଯେତେବେଳେ ଶୋଇଥାନ୍ତି, ଗଛ ଡାଳର ତାଙ୍କର ନଖର ମୁନରେ ଦାବିକିରି ଧରିଥାନ୍ତି। ତେଣୁ ପେଲି ଦେବା ସମୟରେ ଭାଲୁଟି ତଳେ ପଡ଼ିଲା ନାହିଁ, ସେ ଗଛ ଡାଳରେ ଅଟକିଗଲା। ଏହା ଦେଖି ରାଜପୁତ୍ର ଡରିଗଲେ। ମୁଁ ତା ସହିତ, ଭାଲୁ ସହିତ ବିଶ୍ୱାସଘାତକତା କରିଛି, ସେ ବର୍ତ୍ତମାନ ମୋତେ ଚାଟିକିରି ମୋର ମାଂସକୁ ଖାଇଯିବ। କିନ୍ତୁ ଭାଲୁ ସେମିତି କିଛି କଲେ ନାହିଁ। କହିଲେ, ହେ ରାଜପୁତ୍ର, ତୁମେ ଡର ନାହିଁ, ମୁଁ ତୁମକୁ ଜୀବନରୁ ମାରିବି ନାହିଁ। ସେ ତାର ଜିଭକୁ, ରାଜପୁତ୍ରର ଜିଭକୁ ଟାଣି ଆଣି ତା ଜିଭରେ ତା ନଖ ମୁନରେ ଲେଖିଦେଲେ ସସେମିରା। କହିଲେ, ଯେ ପର୍ଯ୍ୟନ୍ତ ତମର ଦୋଷ ଲୋକଲୋଚନକୁ ନ ଆସିଛି, ସେ ପର୍ଯ୍ୟନ୍ତ ତୁମେ ଏଇ ମିତ୍ର ଦୋଷ ବହିଥିବ ଆଉ ସସେମିରା ସସେମିରା ବୋଲି କହୁଥିବ। ସକାଳ ହେଲା। ରାଜପୁତ୍ର ଭାଲୁ ଯେଝା ବାଟରେ ଯେଝା ଗଲେ। ରାଜପୁତ୍ର ଲଜ୍ଜିତ ହୋଇ ଘରକୁ ଫେରିଲେ। ଘରକୁ ଫେରିଲେ ସିନା, ସିଏ କିନ୍ତୁ ଆଉ କିଛି କହିପାରିଲେ ନାହିଁ। କେବଳ ତାଙ୍କ ପାଟିରୁ ବାହାରିଲା ସସେମିରା ସସେମିରା। କିନ୍ତୁ ରାଜାରାଣୀ ଏହା ଦେଖି, ଗୋଟିଏ ବୋଲି ପୁତ୍ର, ଏହା ଦେଖି ବହୁତ ଦୁଃଖିତ ହେଲେ। ରାଜବୈଦ୍ୟ, ଗୁଣିଆ ଯେତେ ଯାହାକୁ ଡାକିଲେ ଏ ରୋଗ କିଛି ଭଲ ହେଲା ନାହିଁ। ସବୁବେଳେ କହୁଥାନ୍ତି ସସେମିରା ସସେମିରା। ଶେଷକୁ ମହାରାଜା ନିରାଶ ହୋଇ ରାଜ୍ୟରେ ଗୋଟେ ବଡ଼ ଘୋଷଣା କଲେ, ମୋର ଏ ପୁତ୍ରକୁ ଭଲ କରିଦେବ, ମୁଁ ତାକୁ ବଡ଼ ପୁରସ୍କାର ଦେବି। ସମୟରେ କାଳିଦାସଙ୍କୁ ଭୋଜରାଜା ତାଙ୍କ ରାଜ୍ୟରୁ ତଡ଼ି ଦେଇଥିଲେ। କାଳିଦାସ ରାଜ୍ୟର ଜଣେ ପ୍ରଜାଙ୍କ ଘରେ ପୁତ୍ରବଧୂ ହୋଇ ଲୁଚିକରି ଥିଲେ। କାଳିଦାସ କହିଲେ, ରାଜପୁତ୍ରକୁ ମୁଁ ଭଲ କରିଦେବି। ସେ ପ୍ରଜାର ନାମ ଥିଲା ବରରୁଚି। ବରରୁଚି ପୁତ୍ରବଧୂ ହୋଇ କାଳିଦାସ ଲୁଚିକରି ରହିଥିଲେ, କାହିଁକିନା ତାଙ୍କୁ ରାଜା ତାଙ୍କ ରାଜ୍ୟରୁ ବିତାଡ଼ିତ କରିଥିଲେ। ବରରୁଚି ଯାଇକି ରାଜାଙ୍କ ଆଗରେ କହିଲେ, ମୋର ପୁତ୍ରବଧୂ ଆପଣଙ୍କ ପୁଅକୁ ଭଲ କରିଦେବ। ରାଜା କ'ଣ କଲେ ନା, ସବାରି ପଠାଇ ପୁତ୍ରବଧୂ ରୂପୀ କାଳିଦାସକୁ ସବାରିରେ ଆଣିଲେ। କାଳିଦାସ ପୁତ୍ରକୁ ଦେଖି ଜାଣିପାରିଲେ ଯେ ରାଜପୁତ୍ର କାହା ସହିତ ବିଶ୍ୱାସଘାତକତା କରିଛନ୍ତି। ତେଣୁ ସେ ଏକ ଶ୍ଲୋକ ପଢ଼ିଲେ, ଯାହାର ପ୍ରଥମ ଅକ୍ଷର ଥିଲା ସ। ସେହି ପ୍ରଥମ ଶ୍ଲୋକର ଅର୍ଥ ଥିଲା, ସଦଭାବ ପ୍ରତିପନ୍ନ ବ୍ୟକ୍ତିଙ୍କୁ ବଞ୍ଚନା କରି ସୁପ୍ତ ବ୍ୟକ୍ତିଙ୍କୁ ତ୍ୟାଗ କରି ଏଥିରେ ପାଣ୍ଡିତ୍ୟ କି ପୌରୁଷ ଅଛି। ଏହି ଶ୍ଲୋକ ପଢ଼ିବାରୁ ରାଜପୁତ୍ରଙ୍କର ସସେମରାରୁ ସ ଅକ୍ଷରଟା ଲିଭିଗଲା, ଖାଲି ସମୀରା ସମୀରା କହିଲେ। ତାପରେ କାଳିଦାସ ଦ୍ୱିତୀୟ ଶ୍ଲୋକ ପଢ଼ିଲେ। ସେଇ ଦ୍ୱିତୀୟ ଶ୍ଲୋକର ଅର୍ଥ ଥିଲା, ସେତୁବନ୍ଧସ୍ଥିତ ସମୁଦ୍ର ଓ ଗଙ୍ଗାସାଗର ସଙ୍ଗମ ତୀର୍ଥ ଜଳରେ ସ୍ନାନ ପୂର୍ବକ ସମସ୍ତ ବ୍ରହ୍ମହତ୍ୟା ପାପ ବିଲୀନ ହୋଇଯାଏ, କିନ୍ତୁ ମିତ୍ରଦ୍ରୋହର ପାପ ମୋଚନ ହେବା ଅସମ୍ଭବ। ଏ ଶ୍ଲୋକ ଶୁଣିବା ପରେ ସ ପରିବର୍ତ୍ତେ ମୀରା ମୀରା ଖାଲି କହିଲେ। ତାପରେ କାଳିଦାସ ତୃତୀୟ ଶ୍ଲୋକ ପଢ଼ିଲେ। ତୃତୀୟ ଶ୍ଲୋକର ମୂଳ ଅକ୍ଷର ଥିଲା ମ। ଏହି ଶ୍ଲୋକର ଅର୍ଥ ଥିଲା, ଯେଉଁମାନେ ମିତ୍ରଦ୍ରୋହୀ ବିଶ୍ୱାସଘାତକ, ସେ କାଳେ କାଳେ ନର୍କ ଦ୍ୱାରରେ ପ୍ରବେଶ କରିଥାନ୍ତି। ତାପରେ ଏହି ଶ୍ଲୋକ ପଢ଼ିବା ମାତ୍ରେ ତାର ମି ଅକ୍ଷରଟା ଲିଭିଗଲା, ଖାଲି ରା ରା ବୋଲି କହିଲା। ତାପରେ କାଳିଦାସ ଶେଷ ଶ୍ଲୋକ ପଢ଼ିଲେ, ହେ ରାଜନ, ପୁତ୍ରର ମଙ୍ଗଳ କାମନା ଅର୍ଥେ ଦାନ ଦେଇ ଦେବତା ବ୍ରାହ୍ମଣକୁ ତୃପ୍ତ କରାନ୍ତୁ, ତେବେ ଯାଇ ଆପଣଙ୍କ ପୁତ୍ର ନିଜର କର୍ମଫଳକୁ ରକ୍ଷା ପାଇବ। ଶେଷ ଶ୍ଲୋକ ପଢ଼ିବା ମାତ୍ରେ ରାଜପୁତ୍ରର ରା ଅକ୍ଷର ବି ଲିଭି ଯାଇଥିଲା। ଏହା ଦେଖି ରାଜା ଆଉ ରାଜମାତା ବହୁତ ଖୁସି ହୋଇଗଲେ ଆଉ ତାଙ୍କୁ ପଚାରିଲେ, ତୁମେ ମୋର ପୁତ୍ରର ଏମିତି ଦଶା କେମିତି ହେଲା? କାଳିଦାସ କହିଲେ, ତମ ପୁତ୍ର ବଣରେ ଥିବା ଏକ ବନ୍ଧୁ ସହିତ ମିତ୍ରଦ୍ରୋହ କରିଛି, ସେଥିପାଇଁ ତାକୁ ଏ ଦଣ୍ଡ ଭୋଗିବାକୁ ପଡ଼ିଲା। ରାଜା ପଚାରିଲେ କାଳିଦାସକୁ, ତୁମେ ଏକଥା କେମିତି ଜାଣିଲ? କାଳିଦାସ କହିଲେ, ଯାହାର ଜିହ୍ୱାଗ୍ରରେ ମା ସରସ୍ୱତୀ ହୋଇଛନ୍ତି, ଯାହାର ମସ୍ତକରେ ଗୁରୁ କୃପା ଅଛି, ଯେମିତି ସେ ମହାରାଣୀଙ୍କ ପେଟରେ ତିଳ ତିଳ ଥିଲା ବୋଲି ଜାଣିପାରିଥିଲେ, ସେମିତି ସେ ରାଜପୁତ୍ରର ଏହି ଦୋଷକୁ ଜାଣିପାରିଥିଲେ। ତାହେଲେ ଦର୍ଶକ ବନ୍ଧୁ, ଆମର ଫ୍ରେଣ୍ଡସିପ୍ କେମିତି ହେବା ଉଚିତ? ଆମର ସବୁ ଅସୁବିଧାରେ ଯିଏ ଦ୍ୱିଧା ନ ରଖିକି ଛିଡ଼ା ହୁଏ, ତାକୁ ଆମେ ପ୍ରକୃତ ବନ୍ଧୁ ବୋଲି କହିଥାଉ। କିନ୍ତୁ ସଂସାରରେ, ଆମ ଦୁନିଆରେ ପ୍ରକୃତ ବନ୍ଧୁ ହେଉଛି ବୃକ୍ଷ। ବୃକ୍ଷ ହେଉଛି ପ୍ରକୃତ ବନ୍ଧୁ, ଶିବ ରୂପୀ ବୃକ୍ଷ। ଯେମିତି ଶିବ ସମୁଦ୍ର ମନ୍ଥନ ବେଳେ ବିଷକୁ ଗ୍ରହଣ କରି ଦେବତାମାନଙ୍କୁ ଏ ସାରା ସଂସାରକୁ ରକ୍ଷା କରିଥିଲେ, ସେମିତି ବୃକ୍ଷମାନେ ଆମର ଅଙ୍ଗାରକାମ୍ଳକୁ ଗ୍ରହଣ କରି ଆମକୁ ଅମ୍ଳଜାନ ପ୍ରଦାନ କରୁଛନ୍ତି। ଯଦି ବୃକ୍ଷମାନେ ନଥାନ୍ତେ, ଏ ଅଙ୍ଗାରକାମ୍ଳ ସାରା ବିଶ୍ୱକୁ ଧ୍ୱଂସ କରି ଦେଇଥାନ୍ତା। ତାହେଲେ ଗୋଟିଏ ବୃକ୍ଷ କୋଟି କୋଟି ଟଙ୍କା ସମାନ ହେବ ନାହିଁ। ଚାଲନ୍ତୁ, ଏଇ ଫ୍ରେଣ୍ଡସିପ୍ ଡେରେ ଶପଥ ନେବା, ପ୍ରତି ସପ୍ତାହରେ 5ଟି ଲେଖା ଗଛ ଲଗାଇବା। ଦର୍ଶକ ବନ୍ଧୁ, ରହୁଛି, ଜୟ ଜଗନ୍ନାଥ।